ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ବାଙ୍ଗିରିପୋଷି ଘାଟି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଗତ କିଛି ଦିନ ହେବ ଆରମ୍ଭ ହୋଇଛି। ଡେଥ୍ ଜୋନ୍ ଭାବରେ ପରିଚିତ ଏହି ବାଙ୍ଗିରିପୋଷି ଘାଟିର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିବା ଯୋଗୁଁ ଅଞ୍ଚଳରେ ଲୋକଙ୍କ ମନରେ ଟିକେ ଖୁସି ଦେଖିବାକୁ ମିଳିଛି। ଉଭୟ ଜାତୀୟ ଓ ରାଜ୍ୟ ରାଜପଥ ଯାଇଥିବା ଯୋଗୁଁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି ରାସ୍ତାରେ ସମ୍ପ୍ରସାରଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଚାଲିଛି, ଯାହାଫଳରେ ରାସ୍ତା କଡ଼ରେ ଗାଡ଼ିରୁ ଗଛ ସହିତ ମାଟି ମଧ୍ୟ ଖୋଳାଯାଇଥିବା ଦେଖିବାକୁ ମିଳିଛି। ଯଦି କାରଣରୁ ଆପଣଙ୍କ ଗାଡ଼ିଟି ରାସ୍ତାରୁ ଟିକିଏ ବି ତଳକୁ ଆସୁଛି, ତାହେଲେ ଦୁର୍ଘଟଣା ହେବାର ଅନେକ ସମ୍ଭାବନା ରହିଛି। କାର୍ଯ୍ୟ କରୁଥିବା କମ୍ପାନୀ ପକ୍ଷରୁ କେତେକ ଜାଗାରେ ସାଙ୍କେତିକ ବୋର୍ଡ ଲାଗିଥିଲେ ସୁଦ୍ଧା ଅନେକ ଜାଗାରେ ଲୋକଙ୍କ ସଚେତନତା ଓ ସୁରକ୍ଷା ପାଇଁ ଲଗାଯାଇନାହିଁ। ସେଥିପାଇଁ ୟାକୁ ମାଲ ବୋଝେଇ ଭାରିଯାନ ରବିବାର ସକାଳୁ କାର୍ଯ୍ୟ କରୁଥିବା ସ୍ଥାନରେ ଓଲଟି ପଡ଼ିଥିଲା। ସୌଭାଗ୍ୟକୁ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ସହିତ କାର୍ଯ୍ୟ ବନ୍ଦ ଥିବା ଯୋଗୁଁ ଗାଡ଼ି ବ୍ୟତୀତ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଯେହେତୁ ଏହି ରାସ୍ତାଟି ବ୍ୟସ୍ତବହୁଳ ଓ ବିପଦପୂର୍ଣ୍ଣ ହୋଇଥିବା ଯୋଗୁଁ କାର୍ଯ୍ୟ କରୁଥିବା କମ୍ପାନୀ ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ସହିତ ଦୃଷ୍ଟି ଦେବା ଆବଶ୍ୟକ ମନେ କରାଯାଏ। ଏଣୁ କାର୍ଯ୍ୟ କରୁଥିବା କମ୍ପାନୀ ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ ସଜାଗ ରହିବା ସହିତ ପ୍ରଶାସନ ମଧ୍ୟ କମ୍ପାନୀ ପକ୍ଷରୁ ନିଆଯାଇଥିବା ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ। ଏହି ରାସ୍ତାରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ନିଜର ସୁରକ୍ଷା ପାଇଁ ସଚେତନତା ସହିତ ଯାଆ ଆସ କରିବାକୁ ଅନୁରୋଧ।
सर, वो अचानक आ रहे थे और अनबैलेंस होकर यहाँ पर गड्ढा दिखा नहीं और गाड़ी नियंत्रित होकर पलट गई।
अच्छा, कहाँ से कहाँ जा रहे थे आप?
जी, यहाँ राजनंदन गांव भिलाई से लोड किए थे और जा रहे थे दानकुनी।
दानकुनी। ये जो सेफ्टी के लिए ये लगाया है, ये पहले लगा था या बाद में?
नहीं सर, ये पहले नहीं लगा था। वो जब गाड़ी पलटी हुई, उसके बाद आकर लगा ये।
इसके बारे में क्या बताइएगा प्रशासन को?
जो सर, वो गड्ढा है, उसी वही ना बताएंगे कि डायरेक्ट गड्ढा है, नियंत्रित होकर गाड़ी पलट गई।
ଆମ ଚନ୍ଦ୍ରକୋଣା ରୋଡ଼ରୁ ଗଡ଼ବତାରୁ ଯାଉଥିଲେ ରାୟପୁର, ଛତିଶଗଡ଼।
ଆଚ୍ଛା, ଏ ଦୁର୍ଘଟଣା କେବେ ହେଲା ଆପଣଙ୍କର?
ଇଆଡ଼େ ଆଇରନ୍ ଗାଡ଼ି ମାନେ ଆସୁଥିଲା ରାତି 3ଟା 3:30 ସୁଦ୍ଧା। ଆଉ ବାଁପଟେ ଖାଳ ଅଛି, ସେ ଦେଖିକିନା ଡାଣକୁ ଦାବି ଦେଲେ ଆଉ ଗାଡ଼ି ବାଁକୁ କାଟିଲେ, ଇଆଡ଼େ ଘଷିଗଲେ, ଘିଚି ଦେଲେ।
ନା, ଏଇ ଯୋଉ କାମ କରୁଛନ୍ତି କମ୍ପାନୀ, ସେ ବିଷୟରେ କ'ଣ କହିବେ?
କମ୍ପାନୀ ତାଙ୍କର କାମ କରୁଛନ୍ତି, ସେ ପାଇଁ କିଛି ଅସୁବିଧା ନାହିଁ। ଏଟା ରୋଡ଼ କ୍ଲିୟର ଅଛନ୍ତି।
ଆଉ ଯୋଉ ସେଫ୍ଟି ସିଗ୍ନାଲ ସେଗୁଡ଼ା କିଛି ଥିଲା?
ନା।
ସେଫ୍ଟି ପାଇଁ?
ସେ ବାଁକୁ ଗୋଟେ ଖାଳ ଅଛି ମେନ୍ ରୋଡ଼ରୁ। ସେ ଖାଳ ଦେଖିକିନା ସେମାନେ ଆଇରନ୍ ଗାଡ଼ି ଧାନକୁ ଦାବି ଦେଲେ ଆଉ ଆସିଲା ବେଳକୁ ଆମ ବାଁକୁ କାଟିଲେ, ଇଆଡ଼େ ମାଟି ଗୁଡ଼ା ଘିଚି ଦେଲା ଆଉ ଗାଡ଼ି ଗଳି ପଡ଼ିଲା। ଆଉ
ଜନଜୀବନ କ୍ଷୟକ୍ଷତି, ନଷ୍ଟ ଗାଡ଼ି କିଛି?
ତାଛଡ଼ା ଅଲଗା କିଛି ନାହିଁ, কোনো ନିଶା ପାଣି କିଛି ନାହିଁ।
ନା, କିଛି ଗାଡ଼ି ଅସୁବିଧା ହେଇନି?
ଆପଣ
ନାଇଁ, ଏଠି ଯୋଉ ଅଛନ୍ତି କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.